ପିଲାମାନେ, ସୁପ୍ରଭାତ। ଆଜିର ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଗତ ପିରିୟଡ଼ରେ ଆମେ ତମ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ପଦ୍ୟ ପଢ଼ିଥିଲେ, ଛୋଟ ମୋର ଗାଁଟି। ଏହାର ପ୍ରଥମ ଦୁଇ ପଦ ପଢ଼ିଥିଲେ। ଆଜି ତାର ପରବର୍ତ୍ତୀ ଦ୍ୱିତୀୟ ଦିବସରେ ଆମେ ତାର ପରବର୍ତ୍ତୀ ଦୁଇ ଗୋଟି ପଦ ପଢ଼ିବା। ଏହି କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ କବିତାଟିରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ପ୍ରଦାନ କରିଅଛନ୍ତି। ତମ ସାହିତ୍ୟ ବହିର 20 ପୃଷ୍ଠା ଖୋଲ, ଦେଖ। ମୁଁ ଏଇ ପଦ ଦୁଇଟିକୁ ଆବୃତ୍ତି କରୁଛି। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣି ନୂଆ ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି। ଏହି ଦୁଇ ପଦରେ ଦେଖ, କେତୋଟି କଠିନ ଶବ୍ଦ ଅଛି। ଏହି ଶବ୍ଦ ଗୁଡ଼ିକର ଅର୍ଥ ମୁଁ କଳାପଟାରେ ଲେଖିଦେଇଛି। ପ୍ରାଣ ନାହା, ପ୍ରାଣ ନାହା ଅର୍ଥ ପ୍ରାଣ ରୂପକ ନାହା। ଉଷା କହିଲେ ସକାଳ, ଯେସନ ଅର୍ଥ ଯେପରି। ବର୍ତ୍ତମାନ ଏଇ ଯୋଉ ଦୁଇ ପଦ ଆମେ ପଢିଲେ ପଦ୍ୟରେ, ମୁଁ ତାକୁ କଥା ଆକାରରେ କହିଦଉଛି, ମନ ଦେଇ ଶୁଣ। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ। ଆମ ଏଇ ଛୋଟ ଗାଁର ଜଳ ଆମ ଶିରାରେ ପ୍ରବାହିତ ହେଉଛି। ନଦୀ ଯେପରି ସଦାସର୍ବଦା ପ୍ରବାହିତ ହୋଇ ଅବିଶ୍ରାମ ଗତିରେ ବହି ଚାଲିଥାଏ, ଏଇ ଆମ ଗାଁର ଜଳ ଆମ ଶିରା ପ୍ରଶିରାରେ ସେପରି ପ୍ରବାହିତ ହେଉଛି ଏବଂ ଆମ ଗାଁର ବାୟୁ ଆମ ନିଶ୍ୱାସରେ ଆମେ ଗ୍ରହଣ କରି ଆମ ପ୍ରାଣ ରୂପକ ନାଁକୁ ବଞ୍ଚାଇ ରଖିଛେ ଏବଂ ଆମ ଛୋଟ ଗାଁର ଫୁଲ, ଶାଗୁଆ ବଣଲତା ଆମ କଣ୍ଠରେ କଥା ଭରି ଦେଇଛି ଏବଂ ଆମ ଆଖିରେ ନୂଆ ଚାହାଣୀ ମଧ୍ୟ ଭରି ଦେଇଛି। ଏବଂ ଆମ ଗାଁର ଫଗୁଣ ମାସର ସକାଳରେ ଯେଉଁ ଦୃଶ୍ୟ ଆମେ ଦେଖିଥାଉ, ତାହା ଆମ ଆଖିରେ ନୂଆ ଚାହାଣୀ ଭରିଦିଏ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ବାସ୍ତବିକ କବିଙ୍କର ଏହି ବର୍ଣ୍ଣନା ଏବଂ ଉପସ୍ଥାପନା ଖୁବ୍ ଉଚ୍ଚକୋଟୀର ହେଇଛି। ତୁମେମାନେ ଏହି ପଦ୍ୟଟିକୁ ମନ ଦେଇକିରି ଘରେ ପଢ଼ିବ ଏବଂ ମୁଖସ୍ଥ କରିବ ବାରମ୍ବାର ମନେ ପଢ଼ିକିରି। ଆସନ୍ତା ପିରିୟଡ଼ରେ ଆମେ ଏହାର ପରବର୍ତ୍ତୀ ପଦ ଗୁଡ଼ିକ ପଢ଼ିବା। ଆଜିର ଶିକ୍ଷାଦାନକୁ ଏଇଠି ରଖୁଛି। ଧନ୍ୟବାଦ।